ଦେଶ ବିକଶିତ ହେଉଛି। ଦେଶର ବିକାଶରେ ସମସ୍ତେ ସାମିଲ ହେଉଛନ୍ତି। ସମସ୍ତେ ଆଧୁନିକତା ଆପଣାଇ ଜୀବନଶୈଳୀକୁ ସରଳ କରିବା ପାଇଁ ନୂଆ ନୂଆ ଉପକରଣର ବ୍ୟବହାର କରୁଛନ୍ତି। ହେଲେ ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ରାସ୍ତାଘାଟ, ବିଜୁଳି, ମୋବାଇଲ ନେଟୱାର୍କ ଭଳି ରହିଛି ଅନେକ ସମସ୍ୟା। କଳାହାଣ୍ଡିରେ ଏଭଳି ଗାଁ ରହିଛି ଯେଉଁଠି ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଲୋକେ। ଦେଖିବା ଏହି ରିପୋର୍ଟ। ଏ ହେଉଛି କଳାହାଣ୍ଡି ନବରଙ୍ଗପୁର ସୀମାନ୍ତରେ ଥିବା କୁଟୁରୁ ଗାଁ। ଗାଁରେ ବସବାସ କରନ୍ତି ପାଖାପାଖି 100 ପରିବାର। ହେଲେ ଡିଜିଟାଲ ଯୁଗରେ ଏମାନଙ୍କ ପାଇଁ ମୌଳିକ ସୁବିଧା ସାତ ସପନ। ରାସ୍ତା, ବିଦ୍ୟୁତ, ମୋବାଇଲ ନେଟୱାର୍କ ଭଳି ରହିଛି ଅନେକ ସମସ୍ୟା। ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡେ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। କାହାର ଦେହପା ଖରାପ ହେଲେ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ଏପରିକି ରୋଗୀଙ୍କୁ 12 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ନେବାକୁ ପଡ଼େ। ଅନେକ ସମୟରେ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚି ନ ପାରିବାରୁ ରୋଗୀଙ୍କର ଜୀବନ ବି ଚାଲିଯାଏ। ତେବେ ଏନେଇ ବିଧାୟକ ଏବଂ କଳାହାଣ୍ଡି ସାଂସଦଙ୍କୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆମ୍ବୁଲାନ୍ସକେ ଯଦି ଫୋନ୍ କରବାର ଅଛେ ବେଲେ କେନ୍ ଗଛେ ଖୁଟେ କି କେନ୍ ଭଣ୍ଟା ଟିକରାନେ ଯଦି ଯାଇକିନା ଫୋନ୍ ଫୁନା କଲ ବେଲେ ଲାଗଲେ ତ ଲାଗଲା, ନାଇଁ ହେଲେ ତ ସେ ମା ଗର୍ଭବତୀ ମା ବି ହଉ କି ଛୁଆ ବି ହଉ ହେସନେ ମରି ବି ଯିବା କି କାଁ ବି ହେବା। ଆରୁ କାଁ କରିବି, ଖଟିଆରେ ଭଇକିନା ନାସନ୍।
ଲୋକ ଆସଟ ପୁରା ଜଙ୍ଗଲ ଏତେ ଅଛି ଆଜ୍ଞା, ରାସ୍ତା ପୁରା ମାଟିଟା ସବୁ ଧୁଷୁଡ଼ି ଧୁଷୁଡ଼ା ଯାଇଛେ, ନେହେରୁ ରାସ୍ତା ହେଇଯାଇଛେ।
ବର୍ଷା ଦିନ ଆସି
ବର୍ଷା ଦିନେ ଆସିନି ହୁଏ ଆଜ୍ଞା। ବର୍ଷା ଦିନେ ଆସିବାଟା ବହୁତ କଷ୍ଟକର। ଏଇଟା ବର୍ଷା ଦିନ ହେଲେ ସେ ବିରି ମାଣ୍ଡକେ ଗାଡ଼ି ଆମେ ରହିଛୁ, ସେମାନେ ବୋହିକିନା ଆନସନ୍।
ଯେଉଁଠି ରାସ୍ତା, ବିଦ୍ୟୁତର ସୁବିଧା ନାହିଁ, ସେଠି ମୋବାଇଲ ନେଟୱାର୍କର ସୁବିଧା ବି ଆସିବ କେଉଁଠୁ? କିନ୍ତୁ ଲୋକେ ଯଦି ମୋବାଇଲ କିଣୁଛନ୍ତି ତାହେଲେ ପାହାଡ଼ ଉପରେ ଯାଇ କଲ୍ କରିଥାନ୍ତି ତ ଆଉ କିଏ ଗଛ ଉପରେ ଚଢ଼ି ନେଟୱାର୍କ ଖୋଜିଥାନ୍ତି। ସବୁଠାରୁ ପରିତାପର ବିଷୟ ହେଲା, ଗାଁରେ କାହାର ଦେହ ଖରାପ ହେଲେ କିମ୍ବା ନିଜ ସମ୍ପର୍କୀୟଙ୍କ ସହ କଥା ହେବାକୁ ଚାହିଁଲେ ନେଟୱାର୍କ ନଥିବାରୁ ତାହା ସମ୍ଭବ ହୋଇପାରେ ନାହିଁ। ବିଶେଷ କରି ଜରୁରୀ ପରିସ୍ଥିତିରେ ପାହାଡ଼ ଉପରକୁ ଗଲେ ହିଁ ଯୋଗାଯୋଗ ସମ୍ଭବ ହୋଇଥାଏ। ତେବେ ଏନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ ଆଣିଥିଲେ ବି ଏକଥାକୁ କେହି ବି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ।
ଆମର ମେନ୍ ହେଲା ଆଜ୍ଞା ନେଇକି ଟାୱାର ନେଇକି ପ୍ରୋବ୍ଲେମ୍ ହେଉଛି। ଟାୱାର ଯଦି ଯୋଗାଯୋଗ ହେଲା ବୋଲେ ଆଜ୍ଞା ଆମର ସବୁ ନେଇକି ଯୋଗାଯୋଗ ହେଇପାରବା। ଆମେ କେନ୍ତା ହିସାବରେ ନେଇକି ଆମେ କେନ୍ ବାବଦ ବି ନେଇକି ଆମ ସରକାର ନେଇକି କେନ୍ତା ଗୋଟେ ସୁବିଧା କରବାର ଅଛି।
ରାସ୍ତା ଅସୁବିଧା, ଆମକେ ଚଉଲ ଆଣିଯିବା ଲାଗି ବି କଷ୍ଟ ଯାଉଛି। ବିରିମାନ ନଦୀ ଗୋଟେ ମାସ ସୁବିଧା ହେଲା ଯେ ଚାଉଳ ବି କୁଇଗଲା, 5 ଦିନ ଲାଗେ ଆଣିଲୁ, ସେ ଚାଉଳ କୁଇଗଲା, ଗୁନ୍ଦିଗଲା। ଟାୱାର ଗୋଟେ ବୋଲିଥିଲା, ଫୋନ୍ କଲେ ବି ଟାୱାର ଲାଗବାନି, କରେଣ୍ଟ ନେଇ, ଟାୱାର ନେଇ।
କେବଳ ଯେ କୁଟରୁ ଗାଁରେ ଏଇଭଳି ସମସ୍ୟା ରହିଅଛି ତାହା ନୁହେଁ, କଳାହାଣ୍ଡି ଜିଲ୍ଲାର ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ତଥା ଅନେକ ଅଞ୍ଚଳ ରହିଛି ଯେଉଁଠି ବର୍ତ୍ତମାନ ମଧ୍ୟ ନେଟୱାର୍କ ସମସ୍ୟା ସହିତ ଗମନାଗମନ ପାଇଁ ରାସ୍ତାର ସୁବିଧା ନାହିଁ, ଯାହାଫଳରେ ଆମେ ଦେଖିଥାଉ ଅନେକ ଥର ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ବୁହାଯାଇଥାଏ। ତେବେ ଏ ନେଇ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି ହେଉଛି। କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ୍ 7।